Hello friends, welcome to Pen Education. Odishan Art and Culture lecture ସିରିଜ୍ରେ ଆଜି ଆମେ ପହଞ୍ଚିଛେ ଲେକ୍ଚର ଫିଫ୍ଥରେ। ଆଜି ଆମେ ଷ୍ଟଡି କରିବା ଇଭଲ୍ୟୁସନ୍ ବା growth of temple architecture in Odisha. ଦେଖନ୍ତୁ, ଆମ ସିଲେବସ୍ ଯେଉଁ ଅଛି OPSC ମେନ୍ସରେ ଟେମ୍ପଲ୍ ଆର୍କିଟେକ୍ଚର ଇନ୍ ଓଡ଼ିଶା, ଏଇ ସିଲେବସ୍ ଅଣ୍ଡରରେ ପ୍ରାୟ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଅଲରେଡ଼ି ଆସିଯାଇଛି। ଯଦି ନୂଆ କ୍ୱେଶ୍ଚିନ୍ ଆଉ ହେଇପାରିବ, ସେ ହେଉଛି ଏଇ ଗ୍ରୋଥ୍ ବା ଇଭଲ୍ୟୁସନ୍ ଅଫ୍ ଟେମ୍ପଲ୍ ଆର୍କିଟେକ୍ଚର। ଇଏ ଗୋଟିଏ କ୍ୱେଶ୍ଚିନ୍ ଯାହାକି ଏ ପର୍ଯ୍ୟନ୍ତ ଆସିନାହିଁ। ତ ଇଏ ଆସିବାର ବହୁତ ଚାନ୍ସ ଅଛି, growth of temple architecture in ଓଡ଼ିଶାରେ। ତ ଯଦି ଏ କ୍ୱେଶ୍ଚିନ୍ ଆସୁଛି, ଇଏ ତ ଆସିବ ଆପଣଙ୍କର 10 ମାର୍କ୍ସର କ୍ୱେଶ୍ଚିନ୍। ଆଉ 10 ମାର୍କ୍ସ ପାଇଁ ଆମକୁ ଲେଖିବାକୁ ପଡ଼ିବ 150 ୱାର୍ଡ଼ସରେ। ମ୍ୟାକ୍ସିମମ୍ 150 ୱାର୍ଡ଼ସ୍ ଆମେ ୟୁଜ୍ କରିକିନା ଆକୁ ଫିନିଶ୍ କରିବାକୁ ପଡ଼ିବ। କିନ୍ତୁ ଆମେ ଯେଉଁ ଆଜି ନୋଟ୍ସ ପଢ଼ିବା, ଆମେ ଏଠି ଷ୍ଟଡି କରିବା, ଆମେ ଏଠି 5ରୁ 600 ୱାର୍ଡ଼ସର ନୋଟ୍ସରେ ଆମେ ଆର ଆନ୍ସର୍ ଆମେ 600 ୱାର୍ଡ଼ସ୍ ଭିତରେ ଆମେ ଷ୍ଟଡି କରିବା। କାହିଁକିନା ଆମେ ଏଠି ଷ୍ଟଡି କରୁଛେ, ଲର୍ନ କରୁଛେ, ଶିଖୁଛେ। ତ ଆର ଜିଷ୍ଟ ବନେଇବେ ଆପଣଙ୍କ କାମ ହେଲା ଖାତା ପେନ୍ ଧରିବେ, କପି ପେନ୍ ଧରିବେ ବର୍ତ୍ତମାନ, ଆଉ ଜିଷ୍ଟ ବା ପ୍ରିସି ଏଠି ଲେଖିବେ, ପ୍ରିସାଇଜ୍ କରିକି ଲେଖିବାକୁ ଚେଷ୍ଟା କରିବେ ୟାକୁ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହା ବି ପାଉଛନ୍ତି ତାକୁ ନୋଟ୍ କରିନେବେ ଆଉ ଲେଖିଦେବେ ଥରେ। ତ ତାକୁ ସେତିକି ଭିତରେ ଏଇ ଯେଉଁ ଲିମିଟେସନ୍ ରହିଲା 150 ୱାର୍ଡ଼ସ୍, ଚେଷ୍ଟା କରନ୍ତୁ ଟୋଟାଲ୍ ଆମେ ଯାହା ବି ଆଜି ପଢ଼ିବା ଆକୁ 1.5 ପେଜ୍ରାକୁ ସାରିବା ପାଇଁ ବା 2 ପେଜ୍ ଭିତରେ ସାରନ୍ତୁ, ଯାହାକି ଏକ୍ଜାମ୍ ବେଳକୁ ଆପଣ ଲେଖିଲା ବେଳକୁ ସେଇ 150 ୱାର୍ଡ଼ସ୍ ବା ୱାନ୍ ପେଜ୍ରେ ଲେଖିଦେଇ ପାରିବେ ଯେମିତି। ତ ଦେଖିବା, ଷ୍ଟାର୍ଟ କରିବା, ଆରମ୍ଭ କରିବା ଆଜିର class. The evolution of Kalingan temple can be seen through five distinctive phase. ଓଡ଼ିଶାର ଟେମ୍ପଲ୍ ଆର୍କିଟେକ୍ଚର ଡେଭଲପମେଣ୍ଟ ହେଇଛି, ଆମେ ତାକୁ ପାଞ୍ଚ ଭାଗରେ ବା ପାଞ୍ଚଟି ସମୟ ଅନୁସାରେ ତାକୁ ପାଞ୍ଚଟି ଡିଷ୍ଟିଂଟିଭ୍ ଫେଜ୍ରେ ଆମେ ଡିଭାଇଡ୍ କରିଛେ। କ'ଣ କ'ଣ? ଫାର୍ଷ୍ଟ ହେଉଛି pre Kalingan phase, formative phase, transitional phase, mature phase ଓ ଡିକ୍ଲାଇନ୍ ଫେଜ୍। ଦେଖନ୍ତୁ, ପ୍ରି କଳିଙ୍ଗାନ ଫେଜ୍ ଆପଣ ଇଣ୍ଟ୍ରୋଡକ୍ସନଟାକୁ ମେନସନ୍ କରିପାରିବେ, ଇଣ୍ଟ୍ରୋ, ଇଏ ହେଉଛି ଆମ ଇଣ୍ଟ୍ରୋ। ସେଭଳି ଡିକ୍ଲାଇନ୍ ଫେଜ୍ ହେଉଛି ଆମର କନକ୍ଲୁଜନ୍। କିନ୍ତୁ ଯାହା ବି ଗ୍ରୋଥ୍ ହେଇଛି ଏଇ ତିନିଟି ଫେଜ୍ରେ, ଫର୍ମେଟିଭ୍, ଟ୍ରାନଜିସନାଲ ଆଉ ମେଚ୍ୟୁର ଫେଜ୍। ଫର୍ମେଟିଭ୍ ଫେଜ୍ରେ ଓଡ଼ିଶାର ଯେଉଁ ଟେମ୍ପଲ୍ ଆର୍କିଟେକ୍ଚର ଯାହା ଡେଭଲପ୍ ହେଇଛି, ଏଇଠି କ'ଣ ହେଲା ନା ଆମର ଫର୍ମେସନରେ କିଛି କ୍ୟାରେକ୍ଟରିଷ୍ଟିକ୍ସ, କିଛି ଫିଚର୍ସ ଦେଖିବା ଷ୍ଟାର୍ଟ ହେଲା ଫର୍ମେଟିଭ୍ ଫେଜ୍ରେ। ଟ୍ରାନଜିସନାଲ ଫେଜ୍ରେ ଇଏ ବିସ୍ତାର ଲାଭ କଲା ଆଉ ମେଚ୍ୟୁର ଫେଜ୍ ହେଉଛି କମ୍ପ୍ଲିଟ୍ ଯେଉଁ ଟେମ୍ପଲ୍ ଓଡ଼ିଶାନ ବା Kalingan style of temple architecture, ଇଏ ତାର ପିକ୍ରେ ପହଞ୍ଚିଥିଲା ମେଚ୍ୟୁର ଫେଜ୍। ଆଉ କେମିତି ଡିକ୍ଲାଇନ୍ ହେଲା, ସେତିକି ବିଷୟରେ ଆମେ ପଢ଼ିବା। ଷ୍ଟାର୍ଟ କରିବା ପ୍ରି କଳିଙ୍ଗାନ ଫେଜ୍ରୁ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଖାଲି ଟିକେ କହିଦିଏ ଏଠି ଯେ କିଛି ଆମେ ଏଠି ପଢ଼ିଲା ବେଳେ କିଛି ଟର୍ମ ଆମେ ଦେଖିବା, ଯେମିତିକି ଯାହାକି ଆମେ ପ୍ରିଭିୟସ୍ ଲେକ୍ଚରରେ ପଢ଼ି ସାରିଛେ, ଅମ୍ଳାକ, ସେଭଳି ମୁଁ କହୁଛି ପାଗ କହୁଛି, ଗଣ୍ଡି କହୁଛି, ବାଡ଼ କହୁଛି, ବରାଣ୍ଡ କହୁଛି। ଏଇସବୁ ଟର୍ମ ଶିଖିବା ପାଇଁ ଆମେ ପ୍ରିଭିୟସ୍ କ୍ଲାସ୍ ଦେଖିନେବା ଟିକେ। ଯଦି ଦେଖିନାହାନ୍ତି, ଦେନ୍ ଏଇଟା କ୍ଲାସ୍ ଟିକେ ବୁଝା ପଡ଼ିବ ନାହିଁ। ତ ଷ୍ଟାର୍ଟ କରିବା ଆମେ ପ୍ରି କଳିଙ୍ଗାନ ଫେଜ୍। ଦେଖନ୍ତୁ, ଓଡ଼ିଶାର ଯେଉଁ କଳିଙ୍ଗାନ ଆର୍କିଟେକ୍ଚର ଅଛି, it is a composition of Nagara style of northern India and Dravidian style of South India. North ଇଣ୍ଡିଆର ନଗର ଷ୍ଟାଇଲ୍ ବା ନାଗରୀ ଷ୍ଟାଇଲ୍ ସେଭଳି ଆଉ ସାଉଥ୍ ଇଣ୍ଡିଆର ଦ୍ରାବିଡ଼ିଆନ ଷ୍ଟାଇଲ୍, ଏ ଦୁଇଟାରେ ମିକ୍ସ ହେଇକିନା ଆମର କଳିଙ୍ଗାନ ଆର୍କିଟେକ୍ଚର ବନା ହେଇଛି। ଆମେ ବହୁତ ଗୁଡ଼ିଏ ଜିନିଷ ନଗର ଷ୍ଟାଇଲ୍ ଆଉ ଦ୍ରାବିଡ଼ିଆନ ଷ୍ଟାଇଲ୍ରୁ ଆମେ କ'ଣ କରିଛେ? କପି କରିଛେ ଆଉ ନିଜେ ମଧ୍ୟ କିଛି ଡିଷ୍ଟିଙ୍କ୍ଟିଭ ଆରେ ମଧ୍ୟ କିଛି ଆଡ଼୍ କରିଛେ, ନୂଆ ଷ୍ଟାଇଲ୍ ମଧ୍ୟ କପି କରିବା ପାଇଁ ଚେଷ୍ଟା କରିଛେ। ଏହି ସମୟରେ ଯେମିତି କିଛି ମନ୍ଦିର ଡେଭଲପ୍ ହେଇଛି, ଯେମିତିକି ମୁଁ କହିବି ମଧୁକେଶ୍ୱର ଟେମ୍ପଲ୍ ଆଟ୍ ମୁଖଲିଙ୍ଗମ, ସେଭଳି ଭୀମ ଦେଉଳ, ଧର୍ମରାଜା ଯୁଧିଷ୍ଠିର ଟେମ୍ପଲ୍, କୁନ୍ତି ଦେଉଳ। କୁନ୍ତି ଦେଉଳ ଇଏ କେଉଁଠି ଅଛି? ଇଏ ଅଛି ଆମର ମହେନ୍ଦ୍ରଗିରି ପର୍ବତରେ ଅଛି, ଯାହାକି ବର୍ତ୍ତମାନ ଗଜପତି ଡିଷ୍ଟ୍ରିକ୍ଟର। ଏତିକି ଜିନିଷ ଆପଣ ମନେ ରଖିବାର ଅଛି। ଭୀମ ଦେଉଳ ଦେଖୁଛନ୍ତି ଏଠି, ଏଇ ହେଉଛି ଆମର ଭୀମ ଦେଉଳ। ସେଭଳି ହେଉଛି ଆମର କୁନ୍ତି ଦେଉଳ। ଦେଖନ୍ତୁ, ଇଏ ହେଉଛି ଆମର କୁନ୍ତି ଦେଉଳ। ଦେଖନ୍ତୁ, ଇଏ ପୁରା କମ୍ପ୍ଲିଟ୍ ରେଖା ଷ୍ଟାଇଲରେ ହିଁ ବନା ହେବା ଷ୍ଟାର୍ଟ ହେଇଗଲାଣି ଏଇ ଜାଗାରେ ପ୍ରି କଳିଙ୍ଗାନ ଫେଜ୍ରେ। ଏସବୁ ମୋର ପ୍ରି କଳିଙ୍ଗାନ ପିରିୟଡ଼, ଯେଉଁଥିରେ ଯାହାକି ବିଫୋର୍ 600 AD ଭିତରେ ଏସବୁ ଜିନିଷ ତିଆରି ହେଇଛି। ସେଭଳି ଏଠି ଦେଖନ୍ତୁ ଯୁଧିଷ୍ଠିର ଟେମ୍ପଲ୍ ବା ଧର୍ମରାଜା ଯୁଧିଷ୍ଠିର ଦେଉଳ। ସେଇଭଳି ଦେଖନ୍ତୁ, ଇଏ ହେଉଛି ମଧୁକେଶ୍ୱର ଟେମ୍ପଲ୍। କେଉଁଠି ଅଛି? ମୁଖଲିଙ୍ଗମରେ। ଦେଖନ୍ତୁ, ଏଇ ମୁଖଲିଙ୍ଗମ ଯାହାକି ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଅଛି, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ। ତ ଇଏ ଦେଖନ୍ତୁ, କିନ୍ତୁ ଓଡ଼ିଶାନ ଟେମ୍ପଲ୍ ଆର୍କିଟେକ୍ଚର ତିଆରି ହେଇଛି। ତ ଆମେ କହିପାରିବା ଏ ମଧୁକେଶ୍ୱର ଟେମ୍ପଲ୍ ଯାହାକି ଆନ୍ଧ୍ରପ୍ରଦେଶରେ ଅଛି, ଇଏ ମଧ୍ୟ ଓଡ଼ିଶାର ଆର୍କିଟେକ୍ଚର ବୋଲିକି। ଦେଖନ୍ତୁ, ଏ ସମୟରେ ଆର୍କିଟେକ୍ଚର ବହୁତ ସିମ୍ପଲ୍ ଥିଲା। ଆମେ ଦେଖିବା, ଡେଭଲପମେଣ୍ଟ ଫେଜ୍ ଦେଖୁଛେ ନା, କ'ଣ ଫିଚର୍ସ ଥିଲା, ଆମେ ତାକୁ ବି ଷ୍ଟଡି କରୁଛେ। ତ ଏଇ ପିରିୟଡ଼ରେ ଆର୍କିଟେକ୍ଚର ବହୁତ ସିମ୍ପଲ୍ ହିଁ ଥିଲା, ୱିଦାଉଟ୍ ଏନି ସ୍କଲ୍ପଚର ଡେସ୍କ୍ରିପସନ୍। ଅଧିକା ସ୍କଲ୍ପଚର, ଅଧିକା ମୂର୍ତ୍ତିମନ୍ତ ନଥିଲା, ସିମ୍ପଲ୍ ଡିଜାଇନ୍ ହିଁ ରହୁଥିଲା ଆର ଆର୍କିଟେକ୍ଚରରେ। ନେକ୍ସଟ ଦେଖିବା ଆମେ, ଇଏ ତ ଦେଖିଲେ ଆମେ କ'ଣ ଆମର ପ୍ରି କଳିଙ୍ଗାନ ଫେଜ୍। ନେକ୍ସଟ ଦେଖିବା ଆମେ ଆମର ଫର୍ମେଟିଭ୍ ଫେଜ୍। ଦେଖନ୍ତୁ, ଫର୍ମେଟିଭ୍ ଫେଜ୍ ଆମେ ଦେଖନ୍ତୁ, ପ୍ରି କଳିଙ୍ଗାନ ପିରିୟଡ଼ ହେଉଛି ଆମର ବିଫୋର୍ 6 ସେଞ୍ଚୁରୀ AD।
ତ ଏଠି ଦେଖିବେ, ଫର୍ମେଟିଭ୍ ଫେଜ୍ ହେଉଛି ଆମର ସିକ୍ସ ସେଞ୍ଚୁରୀ ଏଡ଼ିର ହାଫ୍, ସିକ୍ସ ସେଞ୍ଚୁରୀ ଆରମ୍ଭ କରିକିନା half of ninth century AD ପର୍ଯ୍ୟନ୍ତ ଇଏ ହେଉଛି ଆମ ପିରିୟଡ଼। ଦେଖନ୍ତୁ, ଏଇ ସମୟରେ temple construction in Odisha was limited to Bhubaneswar only. Total ମନ୍ଦିର ଯାହା ବି ନିର୍ମାଣ ହେଇଛି ଫର୍ମେଟିଭ୍ ଫେଜ୍ରେ, ଇଏ କେବଳ ହିଁ କେବଳ ଭୁବନେଶ୍ୱର ଜାଗାରେ ହିଁ ସୀମିତ ହେଇକି ରହିଛି। ଦେଖନ୍ତୁ, ଏଇ ସମୟରେ କ'ଣ ସବୁ ମନ୍ଦିର ଡେଭଲପ୍ ହେଇଥିଲା ଦେଖିବା। ଗୋଟେ ହେଲା ଦେଖନ୍ତୁ ଲକ୍ଷ୍ମଣେଶ୍ୱର ଟେମ୍ପଲ। ଇଏ ଦେଖନ୍ତୁ, ଆମେ ପ୍ରିଭିୟସ୍ ଦେଖିଲେ ଯେଉଁ ସେ ଦେଖିଲେ ମହାଭାରତ ଷ୍ଟାଇଲର, ମହାଭାରତ କ୍ୟାରେକ୍ଟର ମାନଙ୍କର ନେଇକିନା ମନ୍ଦିର ବନାଏ, ଯେମିତି ଯୁଧିଷ୍ଠିର ମନ୍ଦିର, ଯୁଧିଷ୍ଠିର ଦେଉଳ, ଭୀମ ଦେଉଳ, କୁନ୍ତି ଦେଉଳ ଦେଖିଲେ ପ୍ରି କଳିଙ୍ଗାନ ଫେଜ୍ରେ। ଏଠି ଦେଖନ୍ତୁ, ରାମାୟଣ ବେସ୍ଡ ପଳେଇ ଆସିଲା। ଇଏ ରହିଲା ମହାଭାରତ ବେସ୍ଡ ଥିଲା ପ୍ରି କଳିଙ୍ଗାନ ପିରିୟଡ଼। ଏଠି କ'ଣ ହେଲା? ରାମାୟଣ ବେସ୍ଡ କ୍ୟାରେକ୍ଟର ମାନଙ୍କର ମୂର୍ତ୍ତି ବା ଏଠି ସ୍କଲ୍ପଚର ସବୁ ବନା ହେଲା, ଯେମିତି ଲକ୍ଷ୍ମଣେଶ୍ୱର ଟେମ୍ପଲ, ଭରତେଶ୍ୱର ଟେମ୍ପଲ, ଶତ୍ରୁଘ୍ନେଶ୍ୱର ଟେମ୍ପଲ, ସେଭଳି ସ୍ୱର୍ଣ୍ଣଜଳେଶ୍ୱର ଟେମ୍ପଲ, ପରଶୁରାମେଶ୍ୱର ଟେମ୍ପଲ, ମୋହିନୀ, ସେଭଳି କପାଳିନୀ, ଏଇଭଳି ଅନେକ ଗୁଡ଼ିଏ ମନ୍ଦିର ସବୁ ଡେଭଲପ୍ ହେବା ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଇ ସମୟରେ ଯାହା ବି ଟେମ୍ପଲ ଆର୍କିଟେକ୍ଚର ବନା ହେଇଛି, ସବୁ ଯାକ ରେଖା ଷ୍ଟାଇଲରେ ହିଁ ବନା ହେଇଛି, ଏଭଳି ରେଖା ଦେଉଳରେ ହିଁ ବନା ହେଇଛି। ତ ଏଇଭଳି ରେଖା ଷ୍ଟାଇଲରେ ହିଁ ବନା ହେଇଛି। ଆଉ ଏଥିରେ ତ୍ରିରଥ ବିମାନ ହିଁ ଅଛି। ଏ ବିମାନ ସବୁ ତ୍ରିରଥ ଷ୍ଟାଇଲରେ ହିଁ, ମାନେ ଟୋଟାଲ ପାଗ ସବୁ ତିନିଟା ହିଁ ଦେଖାଯାଏ, ତିନିଟା ଏଭଳି ଦେଖାଯାଏ। ଏଠି ଗୋଟେ ପାଗ, ତ 1 ନମ୍ବର, 2 ନମ୍ବର ଆଉ 3 ନମ୍ବର, ଏ ତିନୋଟି ପାଗ ହିଁ ବନା ହେଇଯାଇଥାଏ। ତାକୁ କ'ଣ କୁହାଗଲା? ତ୍ରିରଥ ପାଗ ବା ତ୍ରିରଥ ବିମାନ ବୋଲି କୁହାଗଲା। ତ ବିମାନ ସବୁ ତ୍ରିରଥ ବା ତ୍ରିରଥରେ ହିଁ ତିଆରି ହେଇଥାଏ, ତ୍ରିରଥ ଷ୍ଟାଇଲରେ ବନାଇଥାଏ। ପଞ୍ଚରଥ ବା ସପ୍ତରଥ ଏଥିରେ ଡିଜାଇନ ସେମିତି ଦେଖାଯାଏନି ଫର୍ମେଟିଭ୍ ଫେଜ୍ରେ। ଦେଖନ୍ତୁ, ଏଇ ପିରିୟଡ଼ରେ ହିଁ ଆମର ଜଗମୋହନ ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରାହେଲା, କନଷ୍ଟ୍ରକ୍ଟ କରାହେଲା ଜଗମୋହନ। ଆଉ ଏଇ ଜଗମୋହନ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଓଡ଼ିଶା, ଏଟାକୁ ମନେ ରଖନ୍ତୁ, ଆକୁ ଇଏ ଏମସିକ୍ୟୁରେ ବି ପଳେଇ ଆସିପାରେ। ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ଜଗମୋହନ କେଉଁ ଜାଗାରେ, କେଉଁ ମନ୍ଦିରରେ ଇଏ ନିର୍ମାଣ ହେଇଥିଲା? ଇଏ ହେଉଛି ଆମର ପରମେଶ୍ୱର ଟେମ୍ପଲରେ ନିର୍ମାଣ ହେଇଥିଲା। ମନେ ରଖିବା, ପରମେଶ୍ୱର ଟେମ୍ପଲ ହେଉଛି ଓଡ଼ିଶାନ ଆର୍କିଟେକ୍ଚର ଫାର୍ଷ୍ଟ ଉଦାହରଣ ଯେଉଁଥିରେ କି ଜଗମୋହନ ଆମର ତିଆରି ହେଇଛି। ତ ମନେ ରଖିପାରିଲେ ଯେ ଆସେମ୍ବଲି ହଲ୍ ବା ଜଗମୋହନ ଇଏ ପରମେଶ୍ୱର ଟେମ୍ପଲରେ ହିଁ ଆରମ୍ଭ ହେଇଥିଲା। ଦେଖନ୍ତୁ, ଇଏ ହେଉଛି ଗୋଟେ ରେକ୍ଟାଙ୍ଗୁଲାର ପିଲର୍ଡ ହଲ୍ସ ହେଲା। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର ହେଲା ଏଇସବୁ ଜାଗାରେ, ସିଏ ହେଉଛି ଏଇଟ୍ ଗ୍ରହ। ଦେଖନ୍ତୁ, ଆଠଟି ଗ୍ରହକୁ ଟପ୍ କଲମର ଟପ୍ରେ ବିମ୍ରେ ଆଠଟି ଗ୍ରହକୁ ସଜା ହେଇଥାଏ। ମାନେ ଏଣ୍ଟ୍ରାନ୍ସ ଗେଟ୍ ପରେ ଆପଣ ଆଠଟି ଗ୍ରହ ପାଇବେ, କିନ୍ତୁ ଯେଉଁ କେତୁ ଗ୍ରହ ଇଏ ଦେଖାଯାଉନଥିଲା ଏ ସମୟରେ। କେତୁ ଗ୍ରହ was absent in this period. Formative ଫେଜ୍ରେ କେତୁ ଗ୍ରହ ନଥିଲା, ତ ଆଠଟି ଗ୍ରହ ହିଁ ଆମର ଦେଖାଯାଉଥିଲା ମନ୍ଦିରର ଟପ୍ରେ ବିମ୍ରେ। ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଲା, ଯେଉଁ ଗ୍ରହ ଗୁଡ଼ା ସବୁ ମାନେ ଟେମ୍ପଲ ଆର୍କିଟେକ୍ଚର ଦେଖାଯାଉଥିଲା ମଝି ପୋର୍ସନରେ ଟେମ୍ପଲର, ଏଇଭଳି ଟେମ୍ପଲ ମାନଙ୍କର ରହିଲା, ଏଇଭଳି ଟେମ୍ପଲ ରହିଲା, ତ ଏଇ ପୋର୍ସନରେ ଆମର ସାଇଡ଼୍ରେ ହିଁ ଆମକୁ ଦେଖାଯାଉଥିଲା ଗ୍ରହ ଗୁଡ଼ିକ। ଏପଟେ ଚାରୋଟି ଗ୍ରହ, ସେଭଳି ଏପଟେ ଚାରୋଟି ଗ୍ରହ, ମଝି ପୋର୍ସନରେ ଆମ ଗ୍ରହ କିଛି ଦେଖାଯାଉନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନଅଟି ଗ୍ରହ ବା କେତୁ ଗ୍ରହକୁ ମଧ୍ୟ ଆଡ଼୍ କରାହେଲା ଆଉ ନବଗ୍ରହ ଏଠି ଦେଖାଗଲା। ତ ସେଇ ଜିନିଷ ହିଁ କହିଲା ଯେ ସେଣ୍ଟ୍ରାଲ ଗ୍ରହ ସବୁ ଦେଖାଯାଉନଥିଲା, was cancelled and they were two corner projection. ତେଣୁ ସାଇଡ଼୍ରେ କୋଣରେ ହିଁ ପ୍ରୋଜେକ୍ସନ୍ କରାଯାଉଥିଲା ଗ୍ରହ ଗୁଡ଼ିକୁ। ସେଇଭଳି ଦେଖନ୍ତୁ, ଆମେ ବାଡ଼ର ଉଚ୍ଚକୁ ଯିବା, ଏଠି ଟ୍ରାଙ୍ଗଲ ଫେଜ୍ରେ ଆମେ ଯିବା। ଯେମିତି ଟ୍ରାଙ୍ଗଲ ତିନିଟା ଭାଗରେ ବିଭକ୍ତ କରାଯାଇଛି, ପାଭାଗ, ସେଇଭଳି ଜଙ୍ଘ ଏବଂ ବରାଣ୍ଡ, ଯାହାକୁ ଆମେ ଦେଖିଛେ ପ୍ରିଭିୟସ୍ କ୍ଲାସ୍ରେ। ପାଭାଗ କ'ଣ, ଜଙ୍ଘ କ'ଣ, ବରାଣ୍ଡ କ'ଣ, ଏ ତିନିଟା ଜିନିଷ ଆମେ ଦେଖି ସାରିଛେ ପ୍ରିଭିୟସ୍ କ୍ଲାସ୍ରେ। ସେଭଳି ପାଭାଗ ମଧ୍ୟ ଆମେ ଆହୁରି ଫର୍ଦର ଡିଭାଇଡ଼ ହେଇପାରିବ, ତିନିଟା ମୋଲ୍ଡ ଅଛି। ପାଭାଗରେ ମଧ୍ୟ ତିନୋଟି ମୋଲ୍ଡ ଅଛି। କ'ଣ କ'ଣ? ଖୁର, କୁମ୍ଭ ଏବଂ ପଟ। ଏଭଳି ତିନୋଟି ମୋଲ୍ଡ ବନା ହେଇଛି, ଏଇ ଫର୍ମେଟିଭ୍ ଫେଜ୍ରେ ବନା ହେଇଥିଲା, ଖୁର, କୁମ୍ଭ ଏବଂ ପଟ। ପ୍ରିଭିୟସ୍ କ୍ଲାସ୍ ଯାଇକିନା ଦେଖିନେବେ ପାଭାଗ କେମିତି ଦେଖାଯାଏ। ତାକୁ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଛି ପାଭାଗ କେମିତି ଥାଏ, କେଉଁ ଜାଗାରେ ମୋଲ୍ଡ ହେଇଛି। ତ ଟିକେ ପିକ୍ଚର ଦେଖନ୍ତୁ ପ୍ରିଭିୟସ୍ କ୍ଲାସ୍ର, ଆପଣଙ୍କୁ ବୁଝା ପଡ଼ିଯିବ। ନେକ୍ସଟ ଗଣ୍ଡି ପୋର୍ସନ୍। ଦେଖନ୍ତୁ, ଗଣ୍ଡି ପୋର୍ସନ୍ ଆରମ୍ଭ ହେଲା ବେଳକୁ ସେ ମନ୍ଦିର ଷ୍ଟ୍ରକ୍ଚର, ମାନେ ଏମିତି ମନ୍ଦିର ଅଛି, ରେଖା ଦେଉଳ ଅଛି, ଏଠି କ'ଣ ହେଲା? କର୍ଭେଚର ନେଚର ନେଇଯାଉଛି। ଏମିତି ଗଣ୍ଡିଟା ଏମିତି ହେଉଥିଲା, ଦେଖିପାରୁଥିବେ। ଇଏ ରହିଲା ଗଣ୍ଡି ପୋର୍ସନ୍ ପରେ ଆମେ ଏଠି ଗଣ୍ଡି ରହିଲା, ଏଠି ଗଣ୍ଡି, ଗଣ୍ଡି ପରେ ଇଏ କର୍ଭେଚର ଏଇଭଳିଆ ଷ୍ଟ୍ରକ୍ଚର ନେଇଯାଏ। ତ ଏଇ ଷ୍ଟ୍ରକ୍ଚର ହେଲା, ଏଇଟା ହେଲା ଅମଳାକ ଏଭଳି। ତ ଏଇ ଯେଉଁ ଷ୍ଟ୍ରକ୍ଚର ନିଏ ଆକୁ ସେଇ ଜିନିଷ ଲେଖିଲା ଗଣ୍ଡି। ଆମର ଗଣ୍ଡି ପୋର୍ସନ୍ ସରିବା ପରେ ପରେ ଯେତେବେଳେ ଆମର ଆସୁଛି କ'ଣ? ବେକି ଆସୁଛି। ବେକି ପରେ ପରେ ଇଏ କର୍ଭେଚର ସେଭଳିଆ ସେପ୍ ନେଇଥାଏ। ସେଭଳି ଯେଉଁ ବାରଣ୍ଡା ଅଛି ଆମର, ସରି, ବରାଣ୍ଡା ଅଛି, ବରାଣ୍ଡା ମଧ୍ୟ ଏଣ୍ଡ we ଏଭଳି କିଛି କନ୍ଥି ଭଳିଆ ଥାଏ, ଏଇଭଳି ଥାଏ, ଏମିତି ଡିଜାଇନ୍ ହେଇଥାଏ। ତ ଏଇଭଳି କନ୍ଥି କିଛି ରହିଥାଏ, ଯେମିତି ମନ୍ଦିର ଏମିତି ରହିଛି ନା, ତ ଏଇଭଳିଆ ଏମିତି ଟିକେ ଅଧିକା ବଢ଼ିକି ଥାଏ। ତ ଏଇଭଳିଆ ସବୁ ଷ୍ଟ୍ରକ୍ଚର ବନା ହେବା ଷ୍ଟାର୍ଟ ହେଲା, ଯେହେତୁ ଟିକେ ଟିକେ ଅଲଗା ବାହାରକୁ ବାହାରିଲା ଭଳି।
ସେଭଳି ଯେଉଁ ବେକି ଅଛି, ବେକିରେ ଏଇଠି ଯେଉଁ ବେକି ରହିଲା, ଦେଖନ୍ତୁ, ପରବର୍ତ୍ତୀ ସମୟରେ ଏଇସବୁ ବେକି ନିକଟରେ ଅନେକ ଗୁଡ଼ିଏ ସ୍କଲ୍ପଚର ଦେଖାଯାଏ। କିନ୍ତୁ ଫର୍ମେଟିଭ୍ ଫେଜ୍ରେ କୌଣସି ସ୍କଲ୍ପଚର ଏଠି ଦେଖାଯାଉନଥିଲା। ଏଠି କୌଣସି ଯେମିତି ସିଂହ, ଦୋପିଛା ସିଂହ ଦେଖାଯାଏ ବେକି ପାଖରେ, ସେଭଳି ସିଂହ ଦେଖାଯିବା କିମ୍ବା ଅନ୍ୟ କୌଣସି ସ୍କଲ୍ପଚରକୁ ବେକି ନିକଟରେ ଦେଖାଯାଉନଥିଲା। ଏସବୁ ସମୟର ମନ୍ଦିରରେ ବେକି ନିକଟରେ କୌଣସି ସ୍କଲ୍ପଚର ନଥିଲା, କୁ ମନେ ରଖିବା। ବଟ୍ କିନ୍ତୁ ଲେଟର ପିରିୟଡ଼ରେ the sculptures represented on the Beki and Amalaka. ତ ଅମଳାକ ଏବଂ ବେକି ନିକଟରେ ଅନେକ ଗୁଡ଼ିଏ ସ୍କଲ୍ପଚର ଆମର ଦେଖାଯିବା ଷ୍ଟାର୍ଟ ହେଲା। ଯେମିତିକି ଏକ୍ଜାମ୍ପଲ୍ ନେଇଥିଲି, କହୁଥିଲି ଦୁପିଛା ସିଂହ, ଯାହାକି ପରବର୍ତ୍ତୀ ସମୟରେ ଦେଖାଯାଇଛି। ଦେଖନ୍ତୁ, ଏ ସମୟରେ ଯାହା ବି ସ୍କଲ୍ପଚର ଯାହା ବି ବନା ହେଇଥିଲା, ବହୁତ they became flexible and proportion. ଦେଖନ୍ତୁ, ପ୍ରି କଳିଙ୍ଗାନ ପିରିୟଡ଼ରେ ଆମର ସେସବୁ ଯାହା ବି ଦେଖୁଥିଲେ, ସ୍କଲ୍ପଚର ସବୁ ବହୁତ ସିମ୍ପଲ୍ ଆର୍ଟରେ ବନା ହେଇଥିଲା, ମାନେ ସେଥିରେ କିଛି ଫ୍ଲେକ୍ସିବିଲିଟି ନଥିଲା, କିଛି କମ୍ପ୍ଲେକ୍ସିଟି ନଥିଲା। ଏଠି କିନ୍ତୁ ଫ୍ଲେକ୍ସିବିଲିଟି ଷ୍ଟାର୍ଟ ହେବା ଆରମ୍ଭ ହେଲା, ସ୍କଲ୍ପଚରରେ କିଛି ନୂଆ ଚେଞ୍ଜେସ୍ ଆଣିବା ଷ୍ଟାର୍ଟ କଲେ। ବର୍ତ୍ତମାନ ଦେଖିବା ଆମେ ଟ୍ରାନଜିସନ୍ ଫେଜ୍। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏ ସମୟରେ ଏରୋଟିକ୍ ସ୍କଲ୍ପଚର୍ସ। ଯେତେ ସବୁ ନ୍ୟୁଡିଟି ସବୁ ମନ୍ଦିର ଗୁଡ଼ିକରେ ଦେଖାଯାଇଛି, ଏଇ ଟ୍ରାନଜିସନ୍ ଫେଜ୍ରେ ହିଁ ଦେଖାଯାଇଛି। Introduction of erotic sculptures transitional ଫେଜ୍ରେ ହିଁ ଡେଭଲପ୍ ହେବା ଷ୍ଟାର୍ଟ ହେଲା ଏରୋଟିକ୍ ସ୍କଲ୍ପଚରର। ଦେଖନ୍ତୁ, ଏଇ ପିରିୟଡ଼ କେବେ? ପିରିୟଡ଼ ହେଉଛି ଆମର ଯେମିତି ଆମେ ଦେଖିଲେ ପ୍ରିଭିୟସରେ, 6 ସେଞ୍ଚୁରୀ ଆରମ୍ଭ କରି 9 ସେଞ୍ଚୁରୀ ପର୍ଯ୍ୟନ୍ତ। ଇଏ ହେଉଛି ଆମର ଟ୍ରାନଜିସନାଲ ଫେଜ୍, ହେଉଛି ଆମର 9 ସେଞ୍ଚୁରୀ ଆରମ୍ଭ କରିକିନା 11 ସେଞ୍ଚୁରୀ ଏଡି ପର୍ଯ୍ୟନ୍ତ, first half of 11 century. ତାକୁ ମନେ ରଖିବେ। ଅତି ସର୍ଟକଟ୍ରେ ଚେଷ୍ଟା କରନ୍ତୁ ତାକୁ ବହୁତ ସର୍ଟକଟ୍ରେ ଲେଖିବା ପାଇଁ। ପିରିୟଡ଼ ଡାଇରେକ୍ଟ ମାନେ ଟ୍ରାନଜିସନାଲ ଫେଜ୍ ଲେଖିଲେ, ଏଠି ଆପଣ ନୋଟ୍ସରେ ବନେଇବେ କେତେ? 9 ସେଞ୍ଚୁରୀରୁ 11 ସେଞ୍ଚୁରୀ। ତ ଏଇଭଳି ସର୍ଟକଟ୍ରେ ଲେଖିପାରିଲେ ନା, ଯାହାକୁ ଆମେ ଟୁ ଲାଇନ୍ସରେ ଲେଖିଛେ, ଆଉ ଆପଣ ସର୍ଟକଟ୍ରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ ଥରେ। ନେକ୍ସଟ ଦେଖିବା ଏଇ ସମୟରେ କ'ଣ ସବୁ ଟେମ୍ପଲ୍ ସବୁ ଡେଭଲପ୍ ହେଇଛି। ଯେମିତି ଆମେ ଦେଖିବା, ଆକୁ ଶିଶିରେଶ୍ୱର ନୁହଁ, ସିଦ୍ଧେଶ୍ୱର ଟେମ୍ପଲ୍ କରନ୍ତୁ। ଆକୁ ଟିକେ ଯଦି ଚେଞ୍ଜେସ୍ କ'ଣ କରନ୍ତୁ, ଆକୁ ସିଦ୍ଧେଶ୍ୱର ଟେମ୍ପଲ୍। ଆକୁ କ'ଣ କରିବେ? ଚେଞ୍ଜେସ୍ କରିବେ ସିଦ୍ଧେଶ୍ୱର ଟେମ୍ପଲ୍। ବୋଧେ ଭୁଲରେ ଲେଖା ହେଇଯାଇଛି ସିଦ୍ଧେଶ୍ୱର ଟେମ୍ପଲ୍, ଶିରିଶ୍ୱର ନୁହଁ, ଶିଶିରେଶ୍ୱର ନୁହେଁ, ସିଦ୍ଧେଶ୍ୱର ଟେମ୍ପଲ୍। ସେଭଳି ହେଉଛି ବୃହଦେଶ୍ୱର ଟେମ୍ପଲ୍, ଆଉ ଗୋଟେ ହେଉଛି ମାର୍କଣ୍ଡେଶ୍ୱର ଟେମ୍ପଲ୍, ଆଉ ମୁକ୍ତେଶ୍ୱର ଟେମ୍ପଲ୍ ଆଣ୍ଡ ଭୁବନେଶ୍ୱର। ଦେଖନ୍ତୁ, ଏଇ ପିରିୟଡ଼ରେ ହିଁ ମୁକ୍ତେଶ୍ୱର ଟେମ୍ପଲ୍, ଯାହାକି ଆମର ଇଏ କୋଶ୍ଚିନ୍ ଆସିଯାଇଛି ଆମର ଓପିଏସ୍ସିରେ, ମୁକ୍ତେଶ୍ୱର ଟେମ୍ପଲ୍ ଆସିଛି। ଆମେ ଡିସ୍କସ୍ କରିବା, ଆମେ ଡିଟେଲ୍ସରେ ମୁକ୍ତେଶ୍ୱର ଟେମ୍ପଲ୍ ବିଷୟରେ ଅଲଗାରେ କ୍ଲାସ୍ କରିବା। ଯେତେ ସବୁ ମନ୍ଦିର, ଯେତେ ସବୁ ଇମ୍ପୋର୍ଟାଣ୍ଟ ମନ୍ଦିର ଅଛି, ବୈତାଳ ଟେମ୍ପଲ୍ ଆମେ ଅଲରେଡ଼ି ଟିକେ ଟିକେ କିଛି ଡିସ୍କସ୍ କରିସାରିଛେ, ଫିର୍ ଆମେ ଦେଖିବା ଆଉଥରେ ପରଶୁରାମେଶ୍ୱର, ମୁକ୍ତେଶ୍ୱର ଟେମ୍ପଲ୍ ଏ ବିଷୟରେ ଡିଟେଲ୍ସରେ ଦେଖିବା। ଦେଖନ୍ତୁ, ମନେ ରଖନ୍ତୁ ଖାଲି ସିଦ୍ଧେଶ୍ୱର ଟେମ୍ପଲ୍, ବୃହଦେଶ୍ୱର ଟେମ୍ପଲ୍, ଆଉ ଗୋଟେ ମାର୍କଣ୍ଡେଶ୍ୱର ଟେମ୍ପଲ୍, ଆଉ ଗୋଟେ ହେଉଛି ମୁକ୍ତେଶ୍ୱର ଟେମ୍ପଲ୍। ଆକୁ ଆମେ ଦେଖିବା ପରବର୍ତ୍ତୀ ସମୟରେ। ଦେଖନ୍ତୁ, ଖାଲି ଇଏ ପିକ୍ଚର ଦେଖି ନିଅନ୍ତୁ। ଇଏ ହେଉଛି ଆମର ମୁକ୍ତେଶ୍ୱର ଟେମ୍ପଲ୍। ସେଭଳି ହେଉଛି ଆମର ବୈତାଳ ଟେମ୍ପଲ୍, ଯାହାକି ମୁଁ କହୁଥିଲି ଖାଖରା ଷ୍ଟାଇଲରେ ବନା ହେଇଛି ବୋଲିକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖି ସାରିଛେ ୟାକୁ ଫୋର୍ଥ ଲେକ୍ଚରରେ। ଦେଖନ୍ତୁ, ସେଭଳି ହେଉଛି ଆମର ସିଦ୍ଧେଶ୍ୱର ଟେମ୍ପଲ୍। ଦେଖିପାରୁଛନ୍ତି ପିକ୍ଚରରେ? ତ ତିନିଟାକୁ ଭାବୁଛନ୍ତି ଭିଜୁଆଲାଇଜ୍ ହେଇଯିବ ଆପଣଙ୍କର। ଏ ତିନିଟା ଟେମ୍ପଲ୍, ମୁକ୍ତେଶ୍ୱର ଟେମ୍ପଲ୍, ବୈତାଳ ଟେମ୍ପଲ୍ ଆଉ ହେଉଛି ସିଦ୍ଧେଶ୍ୱର ଟେମ୍ପଲ୍। ଏଇ ସିଦ୍ଧେଶ୍ୱର ମନ୍ଦିର, ବୃହଦେଶ୍ୱର ମନ୍ଦିର ବାଦେ ମଧ୍ୟ ଅନେକ ଗୁଡ଼ିଏ ମନ୍ଦିର ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ଡେଭଲପ୍ ହେଇଛି। ଯେମିତି ଆମେ ଦେଖିଲେ, ଫର୍ମେଟିଭ୍ ଫେଜ୍ କେବଳ ସୀମିତ ଥିଲା କାହା କେଉଁ ଜାଗାରେ ନା ଭୁବନେଶ୍ୱରରେ, କିନ୍ତୁ ଟ୍ରାନଜିସନାଲ ଫେଜ୍ରେ ଇଏ ବିସ୍ତାର କଲା ଚାରିଆଡ଼େ। ଯେମିତି ଦେଖିବା, ଅନୁଗୁଳ ଡିଷ୍ଟ୍ରିକ୍ଟରେ ମଧ୍ୟ ଇଏ ଯେଉଁ ଟେମ୍ପଲ୍ ଅଛି ଆମର ବୃଙ୍ଗେଶ୍ୱର ଟେମ୍ପଲ୍, ଇଏ ମଧ୍ୟ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ସେଭଳି ସ୍ୱପ୍ନେଶ୍ୱର ଟେମ୍ପଲ୍ ଇଏ ଅଛି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ସେଭଳି ଶିବ ଟେମ୍ପଲ୍ ଆଟ୍ ବୋଧଗାଁव। ସେଭଳି ସିଂହନାଥ ଟେମ୍ପଲ୍ ଇଏ କେଉଁଠି ଅଛି? ହଁ, ଇଏ ଇମ୍ପୋର୍ଟାଣ୍ଟ, ସିଂହନାଥ ଟେମ୍ପଲ୍ ଇଏ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଇଏ କେଉଁଠି ଅଛି? ଆଇଲ୍ୟାଣ୍ଡ ଅଫ୍ ମହାନଦୀ। ମହାନଦୀରେ ଯେଉଁ ଆଇଲ୍ୟାଣ୍ଡ କ୍ରିଏଟ୍ ହେଇକିନା କ'ଣ ହେଇଛି, ମହାନଦୀର ଆଇଲ୍ୟାଣ୍ଡ ଭିତରେ ଇଏ ଅଛି, କଟକ ଡିଷ୍ଟ୍ରିକ୍ଟରେ ଅଛି ସିଂହନାଥ ଟେମ୍ପଲ୍। ସେଭଳି ହରିହର ଟେମ୍ପଲ୍ ଇଏ ଅଛି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ। ବରାହୀ ଟେମ୍ପଲ୍ ଆଟ୍ 84 ଇନ୍ କଟକ ଡିଷ୍ଟ୍ରିକ୍ଟ। ଏମାନେ ହେଉଛି କିଛି କିଛି ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁମାନେ କି ଡେଭଲପ୍ ହେଇଛନ୍ତି ଆମର ଟ୍ରାନଜିସନାଲ ଫେଜ୍ରେ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ। ଏବେ ଦେଖିବା ଆଉ କ'ଣ ସବୁ ଗ୍ରୋଥ୍ ହେଇଥିଲା ଏଇ ଟ୍ରାନଜିସନାଲ ଫେଜ୍ରେ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ଦେଖନ୍ତୁ, ଜଗମୋହନ ବା ମୁଖଶାଳା ଯେଉଁଠି ବା ଅଡ଼ିଏନ୍ସ ହଲ୍, ଯେଉଁଠି ଲୋକମାନେ ବସିକି ବା ଠିଆ ହେଇକିନା ଯେଉଁଠିକି ନିଜର ଡେଇଟିଙ୍କୁ ପୂଜା କରନ୍ତି, ଯେଉଁଠି ଦେଖି ଦର୍ଶନ କରନ୍ତି, ସେଇ ଜଗମୋହନ ବା ମୁଖଶାଳା ଇଏ ଇନସେପାରେବଲ୍ ଏଲିମେଣ୍ଟ ହେଲା। ମାନେ ମନ୍ଦିର ଯଦି ଆପଣଙ୍କ ରେଖା ଷ୍ଟାଇଲରେ ମନ୍ଦିର ଡେଭଲପ୍ ହେଲା, ଏଠି ଗର୍ଭଗୃହ ରହିଲା, ମାନେ ତା ଠିକ୍ ସାମ୍ନାରେ ଏଠି ରହିବ ଆପଣଙ୍କର କ'ଣ? ମୁଖଶାଳା ବା ଜଗମୋହନ। It's became inseparable and inseparable element. ମାନେ ଗୋଟେ ମନ୍ଦିର ଡିଜାଇନ ବିନା ମୁଖଶାଳା ବିନା ଇଏ କମ୍ପ୍ଲିଟ୍ ନୁହଁ, ଅଧୁରା ବୋଲି କୁହାଗଲା। ଜଗମୋହନ ବିନା ମନ୍ଦିର ଗୋଟିଏ ଅଧୁରା। ଯେମିତି ଆମେ କହୁଛେ ନା, ଭକ୍ତ ବିନା ଭଗବାନ ନୁହନ୍ତି ବା, ତ ସେଇଭଳି ଅଡ଼ିଏନ୍ସ ହଲ୍ ବିନା ମନ୍ଦିରର କୌଣସି ମୂଲ୍ୟ ରହିଲା ନାହିଁ। ତ ଏଠି ନ୍ୟାଚୁରାଲ ହେଇଗଲା ଆଉ ଇନସେପାରେବଲ୍ ପାର୍ଟ ହେଇକି ରହିଲା ଆମର ଜଗମୋହନ।
ଆଉ ଏ ସମୟରେ ଯେଉଁ ସାଙ୍କଟମ୍ ବା ଗର୍ଭଗୃହ ରହୁଛି, ତା ଡେକୋରେସନ୍ ମଧ୍ୟ ବହୁତ ପରଫେକ୍ଟ, ବହୁତ ସୁନ୍ଦର ରହିଲା ୱିଥ୍ ବିମାନ ଆଣ୍ଡ ଜଗମୋହନ। ବହୁତ ସୁନ୍ଦର ଲାଗିବାକୁ ଷ୍ଟାର୍ଟ ହେଲା। ଆଉ ଗୋଟେ ଜିନିଷ ଯେଉଁ କହିଲି, ଯେଉଁ ଏଠି କ'ଣ ହେଲା, କମ୍ପ୍ଲେକ୍ସିଟି ଷ୍ଟାର୍ଟ ହେଲା। ଏଇ ସମୟରେ ଡିଜାଇନ୍ ଆର୍କିଟେକ୍ଚର କମ୍ପ୍ଲେକ୍ସିଟି ଷ୍ଟାର୍ଟ ହେଲା, ଯେଉଁଥିରେ ଆମର ଜିଓମେଟ୍ରିକାଲ ଏଲିମେଣ୍ଟ ଆଉ ଆର୍କିଟେକ୍ଚରାଲ ଏଲିମେଣ୍ଟ, ଟେକ୍ନିକାଲ ଏଲିମେଣ୍ଟ ସବୁ ଏଠି ଇନକ୍ଲୁଡ଼ ହେବା ଷ୍ଟାର୍ଟ କଲା। ଦେଖନ୍ତୁ, ଏଇ ସମୟରେ ପାଭାଗ ଯେଉଁଥିରେ ଯାହାକି ପ୍ଲେନ୍ ରହୁଥିଲା, ଏଠି ମୋଲ୍ଡିଂ ହେବା ଷ୍ଟାର୍ଟ ହେଲା ବା ଫୋଲ୍ଡିଂ ହେବା ଷ୍ଟାର୍ଟ ହେଲା। ପାଭାଗ ଜାଗାରେ କ'ଣ ହେଲା? ଏଠି ମୋଲ୍ଡିଂ ହେବା ଷ୍ଟାର୍ଟ କଲା। ଏଭଳି ମନ୍ଦିରର ପାଭାଗ ମଧ୍ୟ ଇଏ କ'ଣ କରାହେଲା, ଏମିତି ସବୁ ଡିଜାଇନ୍ ହେବା ଷ୍ଟାର୍ଟ କରାହେଲା ପାଭାଗ ମଧ୍ୟ। ତ ଏଇସବୁ ଜିନିଷ ଟିକେ ୟାକୁ ମାର୍କ କରିବେ, କେଉଁଠି କ'ଣ ଡେଭଲପ୍ ହେଇଛି, କେଉଁ ପିରିୟଡ଼ରେ। ତ ଆଉ ଗୋଟେ ଜିନିଷ ହେଲା, ଏଠି ଚୈତ୍ୟ ମେଡଲିନ୍ ବା ନର୍ତ୍ତକ ନର୍ତ୍ତକୀ ଏମାନଙ୍କର ବି ପିକ୍ଚର ସହିତ ଡିଜାଇନ୍ ହେଲା। ଆଉ ଦେଖନ୍ତୁ, ନାଗ ନାଗିଣୀ ଏମାନଙ୍କର ମଧ୍ୟ ମୋଟିଭ୍ ସବୁ କ୍ରିଏଟ୍ ହେଇଛି। ଡେକୋରେଟିଭ୍ ମୋଟିଭ୍ସ ବା ସ୍କଲ୍ପଚର ବା ଛୋଟିଆ ଛୋଟିଆ ଛବି ତାଙ୍କର ବନା ହେବା ଷ୍ଟାର୍ଟ ହେଲା। ଦେଖନ୍ତୁ, ଇଏ ବ୍ୟାଲ ଜାଗା ତାକୁ ମନେ ରଖିବା ଦରକାର ନାହିଁ, ଛାଡ଼ିଥାନ୍ତୁ। ଜଙ୍ଘ ପୋର୍ସନ୍ ତଥାପି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମନେ ରଖିଦିଅନ୍ତୁ। ଜଙ୍ଘ ପୋର୍ସନରେ ଆମର ବେଳ ଆଉ ଜାଗ୍ରତ ମୋଟିଭ୍, ଯେଉଁମାନେ ସବୁ ଜଗିକି ରହିବେ, ସେମାନଙ୍କର ଚିତ୍ର ବନା ହେଲା, ସେମାନଙ୍କର ଡିଜାଇନ୍ ବନା ହେଲା। ଏବେ ଦେଖିବା interior of the temple sanctum. Sanctum ଦେଖନ୍ତୁ, ଭିତରେ କ'ଣ ଥିଲା? ଲାଇଟ୍ ଅପ୍, ମାନେ ଯେହେତୁ ଚାରିଆଡ଼େ ରେଖା ଦେଉଳ ରହିଲା, ଭିତରେ ଯେଉଁମାନେ ଗର୍ଭଗୃହ ରହିଲା, ସେଠି ସନଲାଇଟ୍ ଆସିପାରିବ ନାହିଁ। ତ ଇଏ ଅନ୍ଧାର ରହୁଥିଲା ସବୁବେଳେ। ଏଠି ଦୀପ ପ୍ରଜ୍ୱଳନ ଦ୍ୱାରା ହିଁ ଲାଇଟିଂ ପାଉଥିଲା ଆମର ସାଙ୍କଟମ୍ ଭିତରେ। ତ ସାଙ୍କଟମ୍ ସବୁବେଳେ ଅନ୍ଧାର ରହୁଥିଲା, ଯେଉଁଥିରେ ଲାଇଟିଂ ପାସ୍ ହେଇପାରୁନଥିଲା। ଆଉ ଏଇ ଫେଜ୍ରେ ହିଁ କେତୁ ଗ୍ରହକୁ ଆମେ ଆଡ଼୍ କରାହେଲା। ମନେ ରଖନ୍ତୁ, ଟ୍ରାନଜିସନାଲ ଫେଜ୍ରେ ହିଁ କେତୁ ଗ୍ରହକୁ ଆଡ଼୍ କରାହେଲା ଆଉ ଆଣ୍ଡ ଇଟ୍ ବିକମ୍ସ ନାଇନ୍ ଗ୍ରହ। ତ ନବଗ୍ରହ ଏଠି ହେଇଗଲେ ପ୍ଲାନେଟ୍ ଇଏରେ। ଆଉ ଇଏ ରହିଲା କେଉଁଠି? ଡୋର୍ର ଜାମ୍ ରହିଲା, ଯେଉଁଠି କବାଟ ଯେତେବେଳେ ଏଣ୍ଟ୍ରାନ୍ସ କରିବା ଆମେ, ଏଣ୍ଟ୍ରାନ୍ସର ମନ୍ଦିର ଠିକ୍ ଏଣ୍ଟ୍ରାନ୍ସର ଠିକ୍ ଉପରେ ହିଁ ନଅଟି ଗ୍ରହ ଆପଣ ଦଣ୍ଡାୟମାନ ରହିବେ। ଆଉ it became the permanent feature of the Graham panel. Graham ପ୍ୟାନେଲରେ କେତୁକୁ ଆଡ଼୍ କରାହେଲା ଏଇ ସମୟରେ। ଏବେ ଦେଖିବା, ନେକ୍ସଟ ଡିସ୍କସ୍ କରିବା ଆମେ ମେଚୁର ଫେଜ୍। ଦେଖନ୍ତୁ, ମେଚୁର ଫେଜ୍ କେତେରୁ କେତେ ପିରିୟଡ଼? ଇଏ ହେଉଛି ଆମର 11 ସେଞ୍ଚୁରୀରୁ ଆରମ୍ଭ କରିକି 13 ସେଞ୍ଚୁରୀର ପିରିୟଡ଼ ହେଉଛି ଆମର ମେଚୁର ଫେଜ୍। ଦେଖନ୍ତୁ, ଟେମ୍ପଲ୍ ଆର୍କିଟେକ୍ଚର, ଓଡ଼ିଶାର temple architecture further develop ହେବା ରିଜନ୍ ହେଉଛି ଆମର ସୋମବଂଶୀମାନଙ୍କ ରୁଲ୍ ସମୟରେ। ସୋମବଂଶୀମାନଙ୍କ ସମୟରେ ଟେମ୍ପଲ୍ ଆର୍କିଟେକ୍ଚର ଗ୍ରୋଥ୍ ବା ପିକ୍ରେ ପହଞ୍ଚିଥିଲା। ଦେଖନ୍ତୁ, ଯେମିତି ଆମେ ଏକ୍ଜାମ୍ପଲ୍ ନେବା ରାଜାରାଣୀ ଟେମ୍ପଲ୍, ସେଭଳି ବ୍ରହ୍ମେଶ୍ୱର ଟେମ୍ପଲ୍, ଲିଙ୍ଗରାଜ ଟେମ୍ପଲ୍, ଏସବୁ ସୋମନାଥ ସୋମବଂଶୀମାନଙ୍କ ଦ୍ୱାରା ହିଁ ନିର୍ମାଣ ହେଇଛି। ଆଉ ଏହି ସମୟରେ it presents the Kalingan temple style in its best forms. ଆଉ ଇଏ ପରବର୍ତ୍ତୀ ସମୟରେ କଣ୍ଟିନ୍ୟୁ ହେବା ଆରମ୍ଭ ହେଲା ଟିଲ୍ ଦି ଗଙ୍ଗମାନଙ୍କ ରୁଲର ସମୟରେ। କିନ୍ତୁ ଗଙ୍ଗମାନଙ୍କ ପରବର୍ତ୍ତୀ ସମୟରେ ଇଏ କ'ଣ ହେଲା? ଡିକ୍ଲାଇନ୍ ହେବା ଷ୍ଟାର୍ଟ କଲା। ତ ଆମେ ଡିକ୍ଲାଇନ୍ ଫେଜ୍ରେ ଆମେ ପଢ଼ିବା ଜିନିଷ କହିଦେବି ମଧ୍ୟ। ଦେଖନ୍ତୁ, ଗଙ୍ଗମାନଙ୍କ ସମୟରେ ଯେଉଁ ଆମର ଜଗନ୍ନାଥ ଟେମ୍ପଲ୍ ହେଇଛି ଆମର ଗଙ୍ଗମାନଙ୍କ ସମୟରେ, ଏହା ବାଦ ମଧ୍ୟ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ବନା ହେଇଛି। ଯେମିତି ଆମେ ଦେଖିବା ଏଠି ଛତ୍ରେଶ୍ୱର ଟେମ୍ପଲ୍ କେଉଁଠି ଅଛି? ଇଏ ଅଛି ଆମର କାକୁଡ଼ିଆ, କେଉଁଠି ଅଛି? କଟକ ଡିଷ୍ଟ୍ରିକ୍ଟରେ ଅଛି। ସେଭଳି ଶୋଭନେଶ୍ୱର ଟେମ୍ପଲ୍, ଇଏ ଅଛି ଆମର ନିଆଳି, କଟକରେ ଅଛି ଶୋଭନେଶ୍ୱର ଟେମ୍ପଲ୍। ସେଭଳି ଆମର ଦକ୍ଷ ପ୍ରଜାପତି, ଦେଖନ୍ତୁ, ଦକ୍ଷ ନୁହଁ, ଦକ୍ଷ ପ୍ରଜାପତି କରିବାକୁ ଇଏ ମୁଁ ହ୍ୱାଇଟନିଂ କରିଦେଉଛି। ଇଏ ଅଛି ଆମର ଦକ୍ଷ ପ୍ରଜାପତି, ବାଣପୁରରେ ଥିବା ଦକ୍ଷ ପ୍ରଜାପତି ମନ୍ଦିର। ଆପଣ ଟିକେ ଗୁଗଲ ସର୍ଚ୍ଚ କରି ଆମେ ଦେଖିବେ, ଡିଟେଲ୍ସରେ ଦେଖିବେ। ଦେଖନ୍ତୁ, ପିକ୍ରେ କେତେବେଳେ ପହଞ୍ଚିଲା ବା କ୍ଲାଇମ୍ୟାକ୍ସ କେତେବେଳେ ପହଞ୍ଚିଲା, ସିଏ ହେଉଛି ଆମର ସନ୍ ଟେମ୍ପଲ୍ ଆଟ୍ କୋଣାର୍କ। କୋଣାର୍କର ସନ୍ ଟେମ୍ପଲ୍ ଯେତେବେଳେ ବନା ହେଲା, ୟାକୁ ଆମେ କହିପାରିବା it is the climax in the temple architecture of Odisha. Odishan architecture climax ବା ପୁରା ଶୀର୍ଷ କ୍ଲାଇମ୍ୟାକ୍ସ ଏଠି ଏଣ୍ଡ ହେଲା କେଉଁଠି? ସନ୍ ଟେମ୍ପଲ୍, ଯାହାକି ମାନେ ପୃଥିବୀର ସପ୍ତ ଆଶ୍ଚର୍ଯ୍ୟ ଭିତରେ ଗଣା ହେବା ଷ୍ଟାର୍ଟ ହେଲା ଏଇ କୋଣାର୍କ ସନ୍ ଟେମ୍ପଲ୍। ତ ଇଏ ଜେନିତ୍ ବା ପିକ୍ରେ ପହଞ୍ଚିଥିଲା ଏଇ ସମୟରେ। ହଁ, ଦେଖିବା କ'ଣ ସବୁ ଏବେ ଟେମ୍ପଲ୍ ରିଲେଟେଡ୍ କ'ଣ ସବୁ ଡେଭଲପ୍ ହେଇଛି ଏଇ ସମୟରେ ଦେଖିବା। ଦେଖନ୍ତୁ, ଏଠି କ'ଣ ହେଲା? For the temples were added in the architecture further axial adjunct like the Nata Mandir and Bhoga Mandir. ଦେଖନ୍ତୁ, ଆମେ ତ ଦେଖିଲେ ଜଗମୋହନ ଗୋଟେ ଇନସେପାରେବଲ୍ ପାର୍ଟ ହେଇଥିଲା। ଜଗମୋହନ ସହିତ ଆହୁରି ଫର୍ଦର କ'ଣ ହେଲା? ଏକ୍ସିଆଲ ଆଡଜଙ୍କ୍ଟ ହେଲା, ମାନେ ଗୋଟିଏ ହିଁ ମାନେ ରେଖାରେ, ଗୋଟିଏ ରେଖାରେ ହିଁ ଏମାନେ ସବୁ ଦଣ୍ଡାୟମାନ ହେବା ଷ୍ଟାର୍ଟ କଲେ। ଯେମିତି ଏଇଠି ରହିଲା ମନ୍ଦିର, ମନ୍ଦିର ଠିକ୍ ଇଏ ରହିଲା ଆମର ରେଖା ବା ସାଙ୍କଟମ୍। ସାଙ୍କଟମ୍ ସାଇଡ଼୍ ସାମ୍ନାରେ କ'ଣ ରହିଲା? ଆମ ଜଗମୋହନ, ଯାହାକି ପୀଢ଼ ଷ୍ଟାଇଲରେ ବନା ହେଇଥିଲା। ପୀଢ଼ ସାମ୍ନାରେ କ'ଣ ହେବ ଆମର? ଏଠି ନାଟ ମନ୍ଦିର ରହିବ, ଯେଉଁଠିକି ଡ୍ୟାନ୍ସ, ଡ୍ରାମା ଏସବୁ ଜିନିଷ କଣ୍ଡକ୍ଟ ହେବ। ଆଉ ତାପରେ ହେଲା ଆମର ଭୋଗ ମନ୍ଦିର, ଯେଉଁଥିରେ କି ଆମର କ'ଣ ହେବ? ଭୋଗ ପ୍ରଦାନ କରାଯିବ, ପ୍ରୋଭାଇଡ଼ କରାଯିବ। ତ ଏଇଭଳି ଷ୍ଟାଇଲରେ ଗୋଟିଏ ଏକ୍ସିଆଲ ଆଡ଼ଜଙ୍କ୍ଟ ହେଇକିନା ଗୋଟେ ପରେ ଗୋଟେ ପଟେ ଗୋଟେ ସୀମାରେଖାରେ ଗୋଟେ ରହିଲେ। ନେକ୍ସଟ ଦେଖିବା। ଦେଖନ୍ତୁ, ଏଇ ଫେଜ୍ରେ ବାଡ଼ ଡେଭଲପ୍ ହେଲା। ବାଡ଼ ମଧ୍ୟ ଯାହାକୁ ଆମେ ସିମ୍ପଲ୍ ରଖିଦେଉଥିଲେ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ରଖିଦେଉଥିଲେ, ସିମ୍ପଲ୍ କାନ୍ଥ ବନେଇ ଦେଉଥିଲେ ବାଡ଼ଟା, ତାକୁ ଏଠି ପାଞ୍ଚଟି ଭାଗରେ ବିଭକ୍ତ କରାହେଲା ଏଇ ସମୟରେ। ଦେଖନ୍ତୁ, ମେଚ୍ୟୁର ଫେଜ୍ରେ କ'ଣ କ'ଣ ନା ପାଭାଗ, ସେଭଳି ତଳଜଙ୍ଘ, ଯାହାକୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ରେଖା ଦେଉଳରେ ପଢ଼େଇ ସାରିଛି ସବୁ ଜିନିଷ, ମନେ ରଖିଥାନ୍ତୁ। ପାଭାଗ, ତଳଜଙ୍ଘ, ବନ୍ଧନ, ଉପଜଙ୍ଘ ଏବଂ ବରାଣ୍ଡ। ତ ଏଭଳି ଜିନିଷ ତ ଆମେ ଟିକେ ପିକ୍ଚରରେ ଦେଖିଛେ, ତ ସେ ଜିନିଷ ଆମେ ଭିଜୁଆଲାଇଜ୍ ହେଇଯାଉଥିବ, I Hope so. Next ଦେଖନ୍ତୁ, ପାଭାଗ ମଧ୍ୟ ଆଉଥରେ ପୁଣି ଡିଭାଇଡ଼ ହେଇଛି ପାଞ୍ଚଟି ଭାଗରେ। କ'ଣ କ'ଣ ସେ ଯାଉ ଦେଖନ୍ତୁ, ଖୁର, କୁମ୍ଭ, ପଟ, କଣି ଏବଂ ବସନ୍ତ। ତାକୁ ଟିକେ ମନେ ରଖିବାକୁ, ଖୁର ମନେ ରଖନ୍ତୁ ଫାଷ୍ଟ, ଖୁର, କୁମ୍ଭ, ପଟ, କଣି ଏବଂ ବସନ୍ତ, ଏଭଳି ଡିଭାଇଡ଼ ହେଇଛି। ଦେଖନ୍ତୁ, ଗଣ୍ଡି ପୋର୍ସନ୍ ଯେଉଁ ରହିଲା, ମନ୍ଦିରର ଗଣ୍ଡି ପୋର୍ସନ୍ରେ କ'ଣ ହେଇଛି ନା ଅଙ୍ଗ ଶିଖର କିଛି ଦେଖାଯାଇଛି, ଛୋଟିଆ ଛୋଟିଆ ଅଙ୍ଗ ଶିଖର। ଅଙ୍ଗ ଶିଖର କ'ଣ? ଦେଖନ୍ତୁ, ଶିଖର ହେଉଛି ଗୋଟେ ମନ୍ଦିରର ଏଇ ଯେଉଁ ଗଣ୍ଡି ପୋର୍ସନକୁ ହିଁ ଶିଖର ବୋଲି କୁହାଯାଉଛି, ଶିଖର ବା ବିମାନ ବୋଲି କୁହାଯାଉଛି। ତ ଶିଖର କଥା ଯେତେବେଳେ କହୁଛି, ଏଠି ଟିକେ ଚିତ୍ର ଦେଖନ୍ତୁ, ଅଙ୍ଗ ଶିଖର କ'ଣ ଆପଣ ବୁଝିପାରିବେ। ଏଠି ଚିତ୍ର ଦେଖନ୍ତୁ, ଏଠି ଆପଣ ଇଏ ରହିଲା ଆପଣ ଟେମ୍ପଲ୍। ଟେମ୍ପଲରେ ମଧ୍ୟ ଏଇଠି ଦେଖନ୍ତୁ, ଏଇ ଜାଗା ଛୋଟିଆ ଯେଉଁ ଏଇ ପାର୍ଟକୁ ଦେଖନ୍ତୁ, ଖାଲି ଫୋକସ୍ କରନ୍ତୁ। ଏଇ ପାର୍ଟରେ ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ମନ୍ଦିର ଭଳିଆ ଦେଖାଯାଉଛି ନା, ଏଇ ଷ୍ଟାଇଲଟା ଦେଖାଯାଉଛି ଗୋଟେ ମନ୍ଦିର, ଏଠି ମନ୍ଦିର ଦେଖାଯାଉଛି। ସେଇଭଳି ଏଠି ଦେଖନ୍ତୁ ଆଉ ଗୋଟେ ମନ୍ଦିର, ଆକୁ ହିଁ ଅଙ୍ଗ ଶିଖର ବୋଲି କୁହାଯାଏ ବା ମିନିଏଚର ଟେମ୍ପଲ। ଆଉ କ'ଣ କୁହାଯାଏ? ମିନିଏଚର ଟେମ୍ପଲ। ମନେ ରଖନ୍ତୁ, କ'ଣ କୁହାଯାଏ ଆକୁ? ଛୋଟିଆ ଟେମ୍ପଲ ଦେଖାଯାଇଥାଏ ମନ୍ଦିର ମଧ୍ୟରେ ଆଉ ଗୋଟେ ମନ୍ଦିର, ମନ୍ଦିର ଭିତରେ ବା ମନ୍ଦିରର ସ୍କଲ୍ପଚରରେ ହିଁ ଗୋଟେ ଛୋଟିଆ ମନ୍ଦିର ଭଳିଆ ଦେଖାଯିବ, ଆକୁ ହିଁ କୁହାଯାଏ ଅଙ୍ଗ ଶିଖର ବୋଲି କୁହାଯାଏ। ତ ମିନିଏଚର ଟେମ୍ପଲ ମଧ୍ୟ ଛୋଟିଆ ଛୋଟିଆ, ଯେମିତି ମନ୍ଦିର ଉପରକୁ ଉପରକୁ ଯିବା ତ ଏଇଭଳି ଛୋଟିଆ ଛୋଟିଆ ଟେମ୍ପଲ ମଧ୍ୟ ମିନିଏଚର ଟେମ୍ପଲ ବା ଅଙ୍ଗ ଶିଖର ଦେଖାଯାଇଥାଏ। ତାକୁ ମନେ ରଖିବେ ଗଣ୍ଡି ପର୍ସନରେ, ତାକୁ ଟିକେ ମନେ ରଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ସେଇଭଳି ଆଉ ଗୋଟେ ଜିନିଷ କହିଲି, ଆଉ ଗୋଟେ ହେଉଛି ଆମର ଏଇ ଯେଉଁ ଦୋପିଛା ସିଂହ ଦେଖୁଛନ୍ତି, ଟୁ ହେଡେଡ୍ ସନ୍, ମାନେ ଅଧା ଇଏ ଦେଖାଯାଉଛି ଏ ମନ୍ଦିରରେ, କ'ଣ ଅଧା ହ୍ୟୁମାନ୍ ଭଳିଆ ବି ଦେଖାଯାଉଛି, ମଣିଷ ଭଳିଆ ବି ଦେଖାଯାଉଛି, ରାକ୍ଷସ ଭଳିଆ ବି ଦେଖାଯାଉଛି, ସେଭଳି ଲାୟନ୍ ଭଳି ଦେଖାଯାଉଛି। ଆକୁ କ'ଣ କୁହାଯାଏ? ଦୋ ପିଛା ସିଂହ, ଦୋ ପିଛା ସିଂହ, ସିଂହ ବା ମୁଁ ଦୋ ପିଛା ସିଂହ ବୋଲି ଲେଖୁଛି ଆମେ ଇଂଲିଶରେ ସିଂହ। ସେଭଳି ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଠି ଆପଣ ଟିକେ ମାର୍କ କରନ୍ତୁ, ଇଏ ହେଉଛି ଆମର ଇଏ ରହିଲା ଆମର ତ ଅମଳାକ, ଏ ତ ଅମଳାକ ବୋଲି କୁହାଯାଉଛି ଆକୁ, ଅମଳାକ ଡିଜାଇନ୍, ଅଁଳା ଭଳିଆ ଡିଜାଇନ୍ ହେଇଛି। ଠିକ୍ ଅମଳାକ ତଳେ ବା ବେକି ପୋର୍ସନ୍, ଏଇଟା ହେଉଛି ଆମର ବେକି ପୋର୍ସନ୍। ବେକି ପୋର୍ସନ୍ରେ ଆମର କ'ଣ ହେଲା, ମେଚୁର ଫେଜ୍ରେ ବେକି ପୋର୍ସନ୍ ମଧ୍ୟ ସ୍କଲ୍ପଚର ସବୁ ଡେଭଲପ୍ ହେଲା। ଦେଖିପାରୁଛନ୍ତି ନା ଡିଜାଇନଟା କ'ଣ ହେଇଛି? ଦେଖନ୍ତୁ ଏଠି ମଧ୍ୟ, ଏଠି ଦେଖନ୍ତୁ, ଏଇ ଯେଉଁ ଛୋଟ ଏଇ ପାଖରେ ଦେଖ, ଏଇ ପିକ୍ଚର ଦେଖନ୍ତୁ, ଇଏ ହେଉଛି ଆମର ମିନିଏଚର ଟେମ୍ପଲ। ଏଠି ବି ଦେଖନ୍ତୁ, ଇଏ ହେଉଛି ଆମର ମିନିଏଚର ଟେମ୍ପଲ, ମିନିଏଚର ଟେମ୍ପଲ ବା ଯାହାକୁ ମୁଁ କହିଲି ଅଙ୍ଗ ଶିଖର। ଠିକ୍, ହଁ, ଆଉ ଗୋଟେ ହେଲା ଯେଉଁ କେତୁ ଗ୍ରହ, ୟାର ବଡି ସର୍ପେଣ୍ଟ ବଡି ରହିଲା ବା ସର୍ପ ଭଳି ବଡି ରହିଲା ତାର କେତୁ ଗ୍ରହର। ତ ଏଇ ଜିନିଷ ମଧ୍ୟ ଏଇ ମେଚୁର ଫେଜ୍ରେ ଦେଖାଯାଇଛି। ସେଇଭଳି ଯେଉଁ ମୁଁ କହିଲି ହ୍ୟୁମାନ୍ ହେଡ୍ ହେଲା, ହ୍ୟୁମାନ୍ ହେଡ୍ ଆଉ ପ୍ରୋଜେକ୍ଟେଡ୍ ଉଦ୍ୟତ ସିଂହ ବା ଦୋପିଛା ବୋଲି କହିଲି। ରାହାପାଗରେ ଯେଉଁ ରାହାପାଗ ରହିଛି ମଝି ପାଗରେ, ଠିକ୍ ମଝିର, ମାନେ ଏଇଟା ହେଉଛି ରାହାପାଗ, ମାନେ ଆମର ଏଇ ପାର୍ଟ ହିଁ ଆମର ରାହାପାଗ, ମଝି ପାର୍ଟ ପାଗ କ'ଣ କୁହାଯାଏ? ରାହାପାଗ ବୋଲି କୁହାଯାଉଛି। ଠିକ୍, ଏଇଟା ହେଉଛି ଅନୁରାହା ପାଗ, ସାଇଡ଼୍ ରହିଲା ଆମର କଣିକା ପାଗ। ତ ମଝି ପାଗରେ ହିଁ କ'ଣ ଦେଖାଯାଉଛି? ଏଇ ଦୋପିଛା ଲାୟନ ବା ଉଦ୍ୟତ ସିଂହ ଦେଖାଯାଇଥାଏ, ପ୍ରୋଜେକ୍ଟେଡ୍ ହେଇଛି ରାହାପାଗ ଉପରେ ଦେଖାଯାଏ। ତ ସେଇ ଜିନିଷ ଲେଖା ହେଲା, ଯାହା ଆମେ ପଢ଼ିଛେ, ଯାହା ପିକ୍ଚର ଆମେ ଦେଖିପାରୁଛେ, ସେଇ ଜିନିଷ ହିଁ ଲେଖା ହେଉଛି, ଆଉ କିଛି ନାହିଁ ନୋଟିଂ, ଆମେ ସେତିକି ହିଁ ଲେଖିବା। ତ ଏଇ ସମୟରେ ମେଚୁର ଫେଜ୍ରେ ହିଁ ମନେ ରଖନ୍ତୁ କ'ଣ କ'ଣ କହିଲି ନା, ବେକି ନିକଟରେ ସ୍କଲ୍ପଚର ହେବା ଆରମ୍ଭ ହେଲା, ଆଉ ସେଭଳି ମିନିଏଚର ଟେମ୍ପଲ ଆରମ୍ଭ ହେଲା, ସେଭଳି ଦୋପିଛା ସିଂହକୁ ମଧ୍ୟ ପ୍ରୋଜେକ୍ଟ କରାହେବା ଆରମ୍ଭ ହେଲା ଏ ସମୟରେ। ଦେଖନ୍ତୁ, ଆଉ ଗୋଟେ କ'ଣ ହେଲା ନା ବାହନ ସ୍ତମ୍ଭ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ଡ। ଦେଖନ୍ତୁ, ମନ୍ଦିର ଯେଉଁ ଡେଇଟି ରହିଲେ, ଡେଇଟିଙ୍କ ସାମ୍ନାରେ ଯେମିତି ମନେକର ଶିବ ମନ୍ଦିର, ଶିବ ମନ୍ଦିରରେ କିଏ ରହିବେ? ଆମର ବୃଷଭ ରହିବେ, ହେଉଛନ୍ତି ଶିବ ମନ୍ଦିରରେ ବାହନ, ତାଙ୍କ ବାହନ ହେଉଛନ୍ତି ବୃଷଭ। ତ ଠିକ୍ ମନ୍ଦିର ସାମ୍ନାରେ ହିଁ ବୃଷଭ ସ୍ତମ୍ଭ ବନା ହେବ, ଯେଉଁଠିକି ତାଙ୍କର ବାହନ ରହିବା ପାଇଁ ସ୍ଥାନ ବନା ହେବ। ସେଭଳି ଅପର ଜଙ୍ଘ ଉପରେ ମଧ୍ୟ ଫିମେଲ୍ ସ୍କଲ୍ପଚର ସବୁ ଦେଖାଯାଇଛି। ଠିକ୍ ସେଭଳି ଦିଗପାଳଙ୍କ କାଉଣ୍ଟର ପାର୍ଟ ଭଳିଆ ଫିମେଲ୍ ସ୍କଲ୍ପଚର ସହିତ ଦିଗପାଳଙ୍କ ଠିକ୍ ସାମ୍ନାରେ ବା ତାଙ୍କ ସାଇଡ଼୍ରେ କ'ଣ କରାହେଇଛି ନା ଫିମେଲ୍ ସ୍କଲ୍ପଚର ସବୁ ବନା ହେବା ଆରମ୍ଭ ହେଲା। ଦେଖନ୍ତୁ, ଏଇ ମେଚର ଫେଜ୍ରେ କ'ଣ ସବୁ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ରାଜାରାଣୀ ଟେମ୍ପଲ୍, ଇଏ ହେଉଛି ଆମର ରାଜାରାଣୀ ଟେମ୍ପଲ୍।
ସେଭଳି ଦେଖନ୍ତୁ, ଇଏ ହେଉଛି ଆମର ବ୍ରହ୍ମେଶ୍ୱର ଟେମ୍ପଲ୍। ଇଏ ବି ଇମ୍ପୋର୍ଟାଣ୍ଟ, ଆମେ ଆ ବିଷୟରେ ଡିଟେଲ୍ସରେ ଷ୍ଟଡି କରିବା ବ୍ରହ୍ମେଶ୍ୱର ଟେମ୍ପଲ୍। ସେଭଳି ଜଗନ୍ନାଥ ଟେମ୍ପଲ୍ ଆମେ ତ ଦେଖିବା ହିଁ ଦେଖିବା କମ୍ପଲସରି, କାହିଁକିନା ଇଏ କୋଶ୍ଚିନ୍ ଆସିପାରେ ଟେମ୍ପଲ୍ ଆର୍କିଟେକ୍ଚରରେ। ସେଭଳି ଲିଙ୍ଗରାଜ ଟେମ୍ପଲ୍ ମଧ୍ୟରେ ଆମେ ଡିଟେଲ୍ସ ଦେଖିବା। କୋଣାର୍କ ଟେମ୍ପଲ୍ ବାରମ୍ବାର ଦୁଇଥର କୋଶ୍ଚିନ୍ ଆସିଛି କୋଣାର୍କ ଟେମ୍ପଲ୍ ବିଷୟରେ, ଟୁ ଟାଇମ୍ସ ଆସିଛି କୋଣାର୍କ ଟେମ୍ପଲ୍, ସନ୍ ଟେମ୍ପଲ୍ ବିଷୟରେ। ତ ଆକୁ ମଧ୍ୟ ଦେଖିବା ଆମେ ନେକ୍ସଟ ଭିଡ଼ିଓ କ୍ଲାସ୍ ଗୁଡ଼ିକରେ। ଏବେ ଦେଖିବା ଡିକ୍ଲାଇନ୍ ଫେଜ୍ ଟିକେ ଆନାଲାଇଜ୍ କରିବା। ଦେଖନ୍ତୁ, ଡିକ୍ଲାଇନ୍ ଫେଜ୍ ହେଉଛି ଗଙ୍ଗା ଫେଜ୍ ପରେ ପରେ ବା 14 ସେଞ୍ଚୁରୀ 16 ସେଞ୍ଚୁରୀ ସମୟରେ। এই ସମୟରେ ଯାହା ବି କନଷ୍ଟ୍ରକ୍ସନ୍ ହେଲା, ଏଠି ଡିକ୍ଲାଇନ୍ ହେବା ଷ୍ଟାର୍ଟ କଲା during the period of Suryavanshi and the Gajapatis. ତ ସୂର୍ଯ୍ୟବଂଶୀମାନଙ୍କ ସମୟରେ ବା ଗଜପତିଙ୍କ ସମୟରେ ଯାହା ବି ଟେମ୍ପଲ୍ ଆର୍କିଟେକ୍ଚର ହେଲା, ଏଠି ଡିକ୍ଲାଇନ୍ ହେଲା ଆଉ ସେଇଭଳିଆ ଯେଉଁ ଷ୍ଟାଇଲ୍ ଆର୍କିଟେକ୍ଚର ଡିଜାଇନରେ ଦେଖାଗଲାନି। ଯେମିତି କୋଣାର୍କ ଆଚିଭମେଣ୍ଟ, ଯେଉଁ ସନ୍ ଟେମ୍ପଲ୍ ଅଛି କୋଣାର୍କର, ସେଇଟା ହିଁ ଟପ୍ ଆଚିଭମେଣ୍ଟ କଳିଙ୍ଗନ ଟେମ୍ପଲ୍ ଆର୍କିଟେକ୍ଚର। କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ଦେଖାଯାଏନି। ଦେଖନ୍ତୁ, ସୂର୍ଯ୍ୟବଂଶୀମାନଙ୍କ ଯେଉଁମାନେ ଯେତେବେଳେ ଗଙ୍ଗାମାନଙ୍କୁ ଯେତେବେଳେ ସକ୍ସିଡ୍ କରିକି ସୂର୍ଯ୍ୟବଂଶୀମାନେ ଯେତେବେଳେ ଅକୁପାଇ କଲେ, ତ ଅନେକ ଗୁଡ଼ିଏ ପଲିଟିକାଲ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ସେ ସମୟରେ। ତ ସେମାନଙ୍କୁ ଏତେ ସୁଯୋଗ ଦେଲାନି ମନ୍ଦିର ନିର୍ମାଣ କରିବାରେ। ଏମିତି ନାହିଁ ଯେ ମନ୍ଦିର ନିର୍ମାଣ କରାହେଇନଥିଲା, ବଟ୍ ପଲିଟିକାଲ ସିଚୁଏସନ୍ ଏଭଳିଆ ଥିଲା, ବାରମ୍ବାର ପଲିଟିକାଲ ରାଜନୈତିକ ଅସ୍ଥିରତା ଦେଖାଯାଇଥିଲା, ଯାହାଦ୍ୱାରା ଟେମ୍ପଲ୍ ଆର୍କିଟେକ୍ଚର ସେଭଳି ବିଶେଷ ଭାବରେ ଦୃଢ଼ୀଭୂତ ହେଇପାରିନି ବା ବିଶେଷ ଗ୍ରୋଥ୍ ହେଇପାରିନି। ଫିର୍ ବି କିଛି କିଛି ଟେମ୍ପଲ୍ ଯାହା ବି ବର୍ତ୍ତମାନ ଆମେ କହିବା ଯେ ଆଫ୍ଟର ଦି ମେଚୁର ଫେଜ୍ ପରେ ପରେ ଡିକ୍ଲାଇନ୍ ଫେଜ୍ରେ ମଧ୍ୟ କିଛି କିଛି ଜିନିଷ ଟେମ୍ପଲ୍ ତିଆରି ହେଇଛି। ଯେମିତି ଆମର ପାପନାଶିନୀ ଟେମ୍ପଲ୍, ସେଭଳି କପିଳେଶ୍ୱର ଟେମ୍ପଲ୍ ଆଟ୍ ଭୁବନେଶ୍ୱର। ଆମେ ପିକ୍ଚରରେ ଦେଖିନେବା କେଉଁଠି ଅଛି, ୟାକୁ ଟିକେ ଦେଖି ନିଅନ୍ତୁ ନହେଲେ ପିକ୍ଚରରେ। ଦେଖନ୍ତୁ, ଇଏ ହେଉଛି ଆମର ପାପନାଶିନୀ ଟେମ୍ପଲ୍, ଦେଖିପାରୁଛନ୍ତି? ଇଏ ହେଉଛି ଆମର ପାପନାଶିନୀ ଟେମ୍ପଲ୍, ଇଏ ହେଉଛି ଆମର କପିଳେଶ୍ୱର ଟେମ୍ପଲ୍, ଇଏ ହେଉଛି ଆମର କପିଳେଶ୍ୱର ଟେମ୍ପଲ୍। ଇଏ କିଛି କିଛି ଏକ୍ଜାମ୍ପଲ୍। ଇଏ ହେଉଛି ଆମର କପିଳେଶ୍ୱର ଟେମ୍ପଲ୍, ଦେଖିପାରୁଥିବେ। ତ ଏମାନେ ମଧ୍ୟ ଡେଭଲପ୍ ହେଇଛି ପରବର୍ତ୍ତୀ ସମୟରେ, କିନ୍ତୁ ସେଇଭଳିଆ ଆଉ କଳିଙ୍ଗାନ ଆର୍କିଟେକ୍ଚର ଯେଉଁ ପିକ୍ରେ ପହଞ୍ଚିଥିଲା ଭଳି ଜଗନ୍ନାଥ ଟେମ୍ପଲ୍ କୁହନ୍ତୁ କିମ୍ବା ଆପଣଙ୍କର କୋଣାର୍କ ଟେମ୍ପଲ୍ କୁହନ୍ତୁ, ସେଇଭଳିଆ ଟେମ୍ପଲ୍ ଆର୍କିଟେକ୍ଚର ଆଉ ପରବର୍ତ୍ତୀ ସମୟରେ ଦେଖାଯାଏ ନାହିଁ। So towards later part, the 15th century AD, the quality of temple architecture became very worst. ତ ଏ ସମୟରେ worst ହେଲା, ଦେଖାଗଲାନି ହିଁ, କଲଚର ପୁରା ଆମର ଡିକ୍ଲାଇନ୍ ହେଇଗଲା ଏ ସମୟରେ। ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଲା କହିଲି ଯେ ପୀଢ଼, କେବଳ ପୀଢ଼ ଦେଉଳ ଯାହା ବି ରହିଲା, ପୀଢ଼ ଦେଉଳ କେଉଁ ଜାଗାରେ ଦେଖାଗଲା? କେବଳ ହିଁ କେବଳ ବିମାନ ଏବଂ ଜଗମୋହନ। ତା ସାଇଡ଼ରେ ଯେଉଁ ନାଟ ମନ୍ଦିର ଯେମିତି ରହିବା କଥା, ସେସବୁ ଜିନିଷ ଆଉ ଦେଖାଗଲାନି। ଦେଖନ୍ତୁ, ଆଉ ବିଲ୍ଡିଂ ଯାହା ବି ତିଆରି ହେଲା ଏ ସମୟରେ ମୋଷ୍ଟଲି ଲ୍ୟାଟରାଇଟ୍ରେ ତିଆରି ହେଲା। ତ ଲ୍ୟାକ୍ ଅଫ୍ ସ୍କଲ୍ପଚର। ଆଉ ଗୋଟେ ଦେଖନ୍ତୁ, ୱାଲ୍ସ ଗୁଡ଼ିକ ଯେଉଁ ମନ୍ଦିରର ଟେମ୍ପଲର ୱାଲ୍ସ ଯାହାକୁ ସୁନ୍ଦର ସୌନ୍ଦର୍ଯ୍ୟ ବର୍ଦ୍ଧନ କରିଥାଏ, ସେଇ ସୌନ୍ଦର୍ଯ୍ୟ ବର୍ଦ୍ଧନ ବଳରେ ସେମାନେ ଆଉ ସ୍କଲ୍ପଚର ଏମ୍ବ୍ଲେସମେଣ୍ଟ ଦେଖାଗଲାନି, ଡେକୋରେସନ୍ ଦେଖାଗଲାନି। ସେଇଭଳି ଯେଉଁ ଡୋର୍ ଜମ୍ଭ ରହିଲା, ଦ୍ୱାର ଯେଉଁ ଦ୍ୱାର ଠିକ୍ ଉପରେ ରହିଲା, ସେଭଳି ଜଗମୋହନ ମଧ୍ୟ ମାନେ ବହୁତ ପ୍ଲେନ୍ ହେଇଗଲା, ସିମ୍ପଲ୍ ସାର୍ ହେଲା, ପ୍ଲେନ୍ ରହିଲା, କିନ୍ତୁ ଡିଜାଇନ୍ ଆର୍କିଟେକ୍ଚର ସେଭଳିଆ କିଛି ଦେଖାଗଲାନି। ତ ଆମେ କହିପାରିବା ସୂର୍ଯ୍ୟବଂଶୀମାନଙ୍କ ସମୟରେ ଟେମ୍ପଲ୍ ଆର୍କିଟେକ୍ଚରରେ ପତନ ଘଟିଥିଲା। ଆଉ ହଁ, ଆଉ ଗୋଟେ ଜିନିଷ ହେଲା, କାହିଁକି ପତନ ଘଟିଲା? Due to the lack of royal patronage. ଯେଉଁଭଳିଆ ରାଜ, ଦେଖନ୍ତୁ, ମନ୍ଦିର ଡେଭଲପ୍ ହେବା ପାଇଁ, ମନ୍ଦିର ନିର୍ମାଣ ପାଇଁ ଅଧିକ ଟଙ୍କା ଦରକାର, ଖର୍ଚ୍ଚ ଦରକାର। ବିନା ରାଜାଙ୍କ ସହାୟତା ବିନା ଏଇ ମନ୍ଦିର ନିର୍ମାଣ ହେଇପାରିବ ନାହିଁ, ବହୁତ ଖର୍ଚ୍ଚ ଦରକାର। ତ ଯେତେବେଳେ ସେମାନଙ୍କୁ ଯଦି ପୃଷ୍ଠପୋଷକ ମିଳିବ ନାହିଁ, ରାଜାଙ୍କର ଯଦି ରୟାଲ ପେଟ୍ରୋନେଜ୍ ଯଦି ମିଳିବ ନାହିଁ, ଦେନ୍ ଗୋଟେ ଟେମ୍ପଲ୍ କେମିତି ଡେଭଲପ୍ ହେବ? ତ ଟେମ୍ପଲ୍ ଗୋଟେ ମାନେ ଗୋଟେ ଦିନରେ ତ ହେଇପାରେନି କି ବର୍ଷରେ ହୁଏନି। ଆ ପାଇଁ 30 ବର୍ଷ, 40 ବର୍ଷ, ଇଭେନ୍ ମାନେ 60 ଇୟର୍ସ ମଧ୍ୟ ଲାଗିଯାଇଛି କାହା କାହାକୁ କୌଣସି କୌଣସି ମନ୍ଦିର ନିର୍ମାଣ ପାଇଁ। ଭିନ୍ନ ଭିନ୍ନ ଷ୍ଟେଜ୍, ଜଣେ ରାଜାଙ୍କ ପରେ ଆଉ ଜଣେ ରାଜା, ଏଇଭଳି ଟାଇମ୍ ନେଇକିନା ସେ ବନା ହେଇଛି ଟେମ୍ପଲ୍ ଆର୍କିଟେକ୍ଚର ଗୁଡ଼ିକ। ତ ଯେହେତୁ ଅନେକ ସମୟ ଲାଗୁଛି, ତ ଅନେକ ଗୁଡ଼ିଏ ରାଜନୈତିକ ଅସ୍ଥିରତା ଲାଗି ମଧ୍ୟ ଇଏ ଆର ନିର୍ମାଣ ଶୈଳୀରେ ଅନେକ ଗୁଡ଼ିଏ ପତନ ଘଟିଛି। ଏ ଥିଲା ଆମର ଏଣ୍ଡ ଫ୍ରେଣ୍ଡସ୍। ଆମେ 28 ମିନିଟ୍ ଧରିକି ଆମେ ଡିସ୍କସ୍ କରୁଥିଲେ ଗ୍ରୋଥ୍ ଅଫ୍ ଟେମ୍ପଲ୍ ଆର୍କିଟେକ୍ଚର। ଚେଷ୍ଟା କରିବା ଆକୁ ଆମେ 10 ମିନିଟ୍ସରେ ଲେଖିବା ପାଇଁ। ନୋଟିଂ କରିନିଅନ୍ତୁ, ଚେଷ୍ଟା କରନ୍ତୁ 150 ୱାର୍ଡ଼ସ୍ ଭିତରେ ଆକୁ ଲେଖିବା ପାଇଁ, କଭର୍ ଅପ୍ କରିବା ପାଇଁ, ବା 200 ୱାର୍ଡ଼ସରେ ଆକୁ ଚେଷ୍ଟା କରନ୍ତୁ ନୋଟିଂ କରିବା ପାଇଁ। ମୁଁ ଯାହା ବି କହିଲି, ଯାହା ବି ଆମେ ପଢ଼ିଲେ ଏଠି, ନୋଟ୍ସ ତ ଅଛି, ଫିର୍ ବି ନୋଟ୍ସ ଆପଣ କ'ଣ କରିବେ, ଆକୁ ନିଜେ ବନାନ୍ତୁ, ଲେଖନ୍ତୁ। ତଥାପି ଆମ ଡେସ୍କ୍ରିପସନ୍ ବକ୍ସରେ ମୁଁ ନୋଟ୍ସ ତାର ପ୍ରୋଭାଇଡ଼ କରିଦେବି, କିମ୍ବା ଆପଣ କାମ କରିବେ, ମୋତେ ମେସେଜ୍ କରିବେ ଆର ନୋଟ୍ସ ପାଇଁ। ନୋଟ୍ସ ରେଡ଼ି ହେଉଛି 9938663419ରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ ଏ ନମ୍ବରରେ, ମୁଁ ଆପଣଙ୍କୁ ନୋଟ୍ସ ଆର ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।